କ୍ରିକେଟ ଖେଳ ମଝିରେ ମୁହାଁମୁହିଁ ଦୁଇ ଖେଳାଳି। ତୁ କିଏ ବେ କହି ଆଙ୍ଗୁଠି ଦେଖାଇଲେ ପାକିସ୍ତାନୀ ବୋଲର ହାରିସ ରଉଫ। ପଡ଼ିଆ ମଝିରେ ତାତିଗଲେ ଭାରତୀୟ ବ୍ୟାଟର ଶର୍ମାଜୀ। ପାକିସ୍ତାନୀ ଖେଳାଳିଙ୍କୁ ଚୌକା ଛକା ମାରି ବହେ ଧୋଇଲେ। ଠିକ୍ ଯୁବରାଜଙ୍କ ଭଳି ରହିଛି ତାଙ୍କ ଭିତରେ ଆଗ୍ରେସନ। ତାଙ୍କ ସହ ମୁହାଁମୁହିଁ ହେଲେ ସେ କଥାରେ ନୁହେଁ, ବ୍ୟାଟିଂରେ କମାଲ ଦେଖାନ୍ତି। ଚୌକା ଛକା ମାରି ବୋଲର ମାନଙ୍କର କାନ ମୁଣ୍ଡା ତତାଇ ଦିଅନ୍ତି। ଆଉ ଆଜି ମଧ୍ୟ ପାକିସ୍ତାନ ସହ ମ୍ୟାଚ୍ରେ ଠିକ୍ ସେମିତି ହିଁ କରିଛନ୍ତି। ଏମିତି ତାତିଛନ୍ତି କି ପାକିସ୍ତାନର ବୋଲର ମାନଙ୍କର ଧଜ୍ଜା ଉଡ଼ାଇଛନ୍ତି। ହଁ ଆଜ୍ଞା, ଏବେ ଏସିଆ କପ୍ରେ ଘମାସାନ ମ୍ୟାଚ୍ ଜାରି ରହିଛି। ଆଉ ଭାରତ ପାକିସ୍ତାନ ମଧ୍ୟରେ ତ ମ୍ୟାଚ୍ର ଝଡ଼ ସୃଷ୍ଟି ହୋଇଛି। ଦୁଇଟି ମ୍ୟାଚ୍ରେ ପାକିସ୍ତାନ ପରାସ୍ତ ହୋଇଛି ଭାରତ ଠାରୁ। ଆଉ ପଡ଼ିଆ ମଝିରେ ଅଭିଷେକ ଶର୍ମାଙ୍କୁ ଆଙ୍ଗୁଠି ଦେଖାଇ ଅପମାନ ଦେଇଥିଲେ ହାରିସ ରଉଫ। ତୁ କିଏ ବେ କହି ଯୁକ୍ତି କଲେ। ବାରମ୍ବାର ବୋଲିଂ ସମୟରେ ଅଭିଷେକ ଶର୍ମାଙ୍କୁ ହଇରାଣ କରିଥିଲେ। ହେଲେ ଶର୍ମାଜୀ କିଛି ବି କହିଲେ ନାହିଁ। ମୁହଁରେ କିଛି ନ କହି ବ୍ୟାଟ୍ରେ କମାଲ ଦେଖାଇଲେ। ଏମିତି ମାଡ଼ ମାରିଲେ କି ପାକିସ୍ତାନୀ କ୍ରିକେଟର ମାନଙ୍କର ଧଜ୍ଜା ଉଡ଼ାଇଦେଲେ। ଟିକେ ଏଇସବୁ ଫଟୋ ଗୁଡ଼ିକୁ ଦେଖନ୍ତୁ। ହାରିସ ରଉଫ କେମିତି ଅଭିଷେକଙ୍କୁ ଆଙ୍ଗୁଠି ଦେଖାଇ ଅପମାନ ଦେଉଛନ୍ତି, କହୁଛନ୍ତି ତୁ କିଏ ବେ। ଅସଭ୍ୟ ବ୍ୟବହାର ଦେଖାଇଥିଲେ ପାକିସ୍ତାନୀ ବୋଲର ହାରିସ ରଉଫ, କିନ୍ତୁ କିଛି କହିଲେ ନାହିଁ ଅଭିଷେକ। ବ୍ୟାଟିଂ କରି କମାଲ ଦେଖାଇଲେ। ଏମିତି ଚୌକା ଛକା ମାରିଲେ ଯେ ପାକିସ୍ତାନୀ ବୋଲର ମାନଙ୍କର ଲାଜରେ ମୁଣ୍ଡ ନଇଁଗଲା। ସୂଚନା ମୁତାବିକ, ଭାରତ ପାକିସ୍ତାନ ସହ ହାତ ନ ମିଶାଇବା ପରେ ରାଗିଯାଇଛି ପାକିସ୍ତାନ। ଅପମାନ ସହିପାରି ନାହିଁ। ଯାହାପରେ ବୋଲିଂ ସମୟରେ ବାରମ୍ବାର ଭାରତୀୟ କ୍ରିକେଟରଙ୍କୁ ପଡ଼ିଆ ମଝିରେ ଉସୁକାଇବାକୁ ଚେଷ୍ଟା କରିଥିଲା ପାକିସ୍ତାନ ଖେଳାଳିମାନେ। ସେମାନେ ଭାବିଥିଲେ କି ଏମିତି କରିଲେ ଉତ୍କ୍ଷିପ୍ତ ହୋଇ ଭାରତୀୟ ଖେଳାଳି ଭୁଲ ଖେଳ ଖେଳିବେ। ହେଲେ ସେମିତି କିଛି ବି ହେଲା ନାହିଁ। ବହେ ଧୋଇଲେ ଅଭିଷେକ ଶର୍ମା। ଅମ୍ପାୟାର ହାରିସକୁ ବାରମ୍ବାର ବୁଝାଇଥିଲେ, ହେଲେ ବିଲକୁଲ ବି ସୁଧୁରି ନଥିଲେ ହାରିସ। ବାରମ୍ବାର ଅଭିଷେକଙ୍କୁ ହଇରାଣ କରିଥିଲେ, ଆଙ୍ଗୁଠି ଦେଖାଇଥିଲେ, ଖରାପ ଭାଷାରେ ବ୍ୟବହାର କରିଥିଲେ। ହେଲେ ଅଭିଷେକ ଶାନ୍ତ ରହି ପାକିସ୍ତାନୀ ବୋଲରମାନଙ୍କ ଉପରେ ଭାରି ପଡ଼ିଲେ। ଯଦି ଦେଖିବା, ପାକିସ୍ତାନ 172 ରନ୍ର ବିଜୟ ଲକ୍ଷ୍ୟ ଭାରତକୁ ଦେଇଥିବା ବେଳେ ଅଭିଷେକ ଶର୍ମା 39 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 74 ରନ୍ କରିଥିଲେ। ଶୁଭମନ ଗିଲ୍ କରିଥିଲେ 28 ବଲ୍ରେ 47 ରନ୍ ଏବଂ ତିଲକ ବର୍ମା ଶେଷରେ 19 ବଲ୍ରେ 30 ରନ୍ର ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟ ଦେଇଥିଲେ। ପାକିସ୍ତାନର ଦ୍ୱିତୀୟ ପରାଜୟ ପରେ ଲାଜରେ ମୁଣ୍ଡ ନଇଯାଇଛି। ଭାରତୀୟ ଦଳ ପାକିସ୍ତାନକୁ ପୁଣି ଥରେ ଡୋମିନେଟ୍ କରି ହରାଇଛି। Bureau report, Odisha Bhaskar.